ମମିତା ମେହେର ନିଖୋଜ ମାମଲାର ଏତଲା ଲେଖିଥିଲେ ଖୋଦ ଗୋବିନ୍ଦ ସାହୁ। ପରିବାର ପହଞ୍ଚିବା ଆଗରୁ ପହଞ୍ଚି ଯାଇଥିଲେ କେଗାଁ ଥାନା। ତାଙ୍କରି ଇସାରାରେ ଏତଲା ରଖିନଥିଲେ ଥାନା ବାବୁ। ମମିତାଙ୍କୁ ନ୍ୟାୟ ପାଇଁ ଚାଲିଛି ପ୍ରତିବାଦ ରାଜନୀତି। ଓଡ଼ିଶା ଗସ୍ତରେ ଆସିବେ ତିନିଜଣିଆ କେନ୍ଦ୍ରୀୟ ବିଜେପି ଟିମ୍। ସେପଟେ 28ରେ ପୁଣି ବଲାଙ୍ଗୀର ଗସ୍ତ କରିବେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓ ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। ମନୀଷ ଅନୁରାଗ ହତ୍ୟା ରହସ୍ୟ ଉପରୁ ପରଦା ହଟାଇବାକୁ ପୁଲିସର ଶେଷ ଭରସା ମିଛ ଧରା ପରୀକ୍ଷା। ତିନି ଅଭିଯୁକ୍ତ ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟକୁ 9 ଘଣ୍ଟାର ପଚରାଗଲା 173 ପ୍ରଶ୍ନ। ନିଶାଡିଙ୍କ କବ୍ଜାରେ ସରକାରୀ କ୍ୱାର୍ଟର। ସେପଟେ ସରକାରୀ ଜାଗାରେ ଘର କରି ବିକ୍ରି କରିବାକୁ ପଛାଉନାହାନ୍ତି ଅସାମାଜିକ। ଭୁବନେଶ୍ୱର ଛାତି ଉପରେ ଖୁଲମଖୁଲା ଚାଲିଛି ଦଲାଲି। ସମ୍ପତ୍ତି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଯୋଗୁଁ 25 ଘଣ୍ଟା ପଡ଼ିଲା ବାପାଙ୍କ ଶବ। କେନ୍ଦ୍ରାପଡ଼ା ବାରୁଆ ଗାଁରେ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା। ପୁଲିସର ହସ୍ତକ୍ଷେପ ପରେ ହେଲା ଶବ ସତ୍କାର। ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ପୁଣି ହେବ ଶୁଣାଣି। ଦୁଇ ଓଡ଼ିଆ ଯୁବକଙ୍କୁ ମିଳିଲା ବେଲ୍। ସେପଟେ ଆଜି ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିବ ଭିଜିଲାନ୍ସ ଟିମ୍। ଏବଂ ଭୁବନେଶ୍ୱରର ବିଭିନ୍ନ ଡ୍ୟାନ୍ସ ବାର୍ରେ ଚଢ଼ାଉ। ବେଆଇନ ଭାବେ ଚାଲିଥିବା ବେଳେ ଅବକାରୀ ବିଭାଗର ରେଡ୍। ବିଡ଼ା ବିଡ଼ା ନକଲି ନୋଟ୍ ଜବତ, 16 ଜଣ ଅଟକ।